ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏହି ଭିଡ଼ିଓ ମଧ୍ୟରେ ପାଇପାରିବେ। ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଲାଇଫ୍ରେ କେବେ ନା କେବେ ଆପଣଙ୍କ ଚ୍ୟାନେଲ କାମରେ ଆସିବ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ରହିଛି ମୋ ସରକାରକୁ ନେଇ। ତାହା ସହିତ ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ସମସ୍ତ ସ୍କୁଲ ପିଲାଙ୍କଠୁ ନେଇ କଲେଜ ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ପୁଣି ଚାଇନାକୁ ଆଉ ଏକ ବଡ଼ ଝଟକା। ସମସ୍ତ କୃଷକ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି 10,000 ଟଙ୍କା। ତାହା ସହିତ ସମସ୍ତ ପ୍ରବାସୀ ଭାଇମାନଙ୍କୁ ପଞ୍ଚାୟତରେ ପୁଣି ମିଳିବାକୁ ଯାଉଛି 2000 ଟଙ୍କା ପ୍ରବାସୀ ଭାଇମାନଙ୍କୁ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ସମସ୍ତ ବରିଷ୍ଠ ନାଗରିକମାନଙ୍କ ପାଇଁ ନୂଆ ଯୋଜନାରେ ସମସ୍ତ ଫାଇଦା ମିଳିବାକୁ ଯାଉଛି। ତାହା ସହିତ ରାଜଧାନୀରେ ପରିବା କିଲୋ ହେଲା 100 ଟଙ୍କା। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ, ନିଶ୍ଚିତ ଭାବେ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବରଠାରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟର କୋଭିଡ ମୁକାବିଲା କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ସମୀକ୍ଷା କରିଛନ୍ତି। କୋଭିଡ ପରିଚାଳନାକୁ ଅଧିକ ଦାୟିତ୍ୱ କରିବା ପାଇଁ ଏହାକୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ରୋଗୀ ଏବଂ କୋଭିଡ ଯୋଦ୍ଧାଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀ ଏବଂ କୋଭିଡ ଯୋଦ୍ଧାଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ମାସ୍କ ବ୍ୟବହାର ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାହାକି କୋଭିଡ ପରିଚାଳନାକୁ ଅଧିକ ଦାୟିତ୍ୱ କରିବା ପାଇଁ ଯାହାକି ମୋ ସରକାର ସାମିଲ ହେଲା କୋଭିଡ ପରିଚାଳନା। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା। 9 ତାରିଖ ଠାରୁ ନେଇ 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ 9 ତାରିଖ ଠାରୁ ନେଇ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଏନ୍ଏସି ଏବଂ ପାଞ୍ଚଟି ବ୍ଲକ ସହିତ ହେଡ଼କ୍ୱାର୍ଟର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହିତ ବ୍ରହ୍ମପୁର ମହାନଗର ସମେତ ସମସ୍ତ ସହରାଞ୍ଚଳ, ହିଞ୍ଜିଳିକଟ ମ୍ୟୁନିସିପାଲିଟି ଏବଂ ସମସ୍ତ ଏନ୍ଏସି ଅଞ୍ଚଳ ମଧ୍ୟ ସଟ୍ଡାଉନ୍ ଘୋଷଣା ରହିଛି। ତେବେ ଏହି ସମୟରେ ଜିଲ୍ଲାରେ ସମସ୍ତ ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗା ସୂଚନା ଦେଇଛନ୍ତି। ଏହି ସମୟରେ ଭିତରେ ଘରକୁ ଘର ବୁଲି ଲୋକମାନଙ୍କୁ ସ୍କ୍ରିନିଂ ପରୀକ୍ଷା କରାଯିବ। ସର୍ଭେ ସମୟରେ ସବୁ ଲୋକେ ଘରେ ରହିବା ନିହାତି ହେବା ଆବଶ୍ୟକ ରହିଛି। ଏଥିପାଇଁ 200 ଟିମ୍ ଗଠନ କରାଯାଇଛି। ଯାହାକି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ 9 ତାରିଖ ଠାରୁ ନେଇ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ପୁରା ରହିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆନ୍ତର୍ଜାତୀୟ ସ୍ତରରେ ଚାଇନାକୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଭାରତ ପରେ ଏବେ ଆମେରିକା ନିଜ ଦେଶରେ ଚାଇନା ଆପ୍କୁ ନିଷେଧ କରିବାକୁ ପ୍ରସ୍ତୁତ ଚଲାଇଛି। ଏହି ଆପ୍ ଗୁଡ଼ିକ ମଧ୍ୟରେ ଲୋକପ୍ରିୟ ଆପ୍ ଟିକଟକ୍ ସମେତ ଏକାଧିକ ଅନ୍ୟ ଆପ୍ ମଧ୍ୟ ରହିଛି। ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପେଓ କହିଛନ୍ତି, ଆମେରିକା ନିଶ୍ଚିତ ଭାବେ ଚୀନ ଆପ୍ ବ୍ୟାନ୍ କରିବାକୁ ପ୍ରସ୍ତୁତ କରୁଛି। ଏଥିରେ ଲୋକପ୍ରିୟ ଆପ୍ ଟିକଟକ୍ ମଧ୍ୟ ସାମିଲ ରହିଛି। ପମ୍ପେଓଙ୍କ ଏହି ମନ୍ତବ୍ୟ ପରେ ଚାଇନାକୁ ଦୁଇ ଝଟକା ଲାଗିବ ବୋଲି କୁହାଯାଉଛି। ବର୍ତ୍ତମାନ ଭାରତ ପରେ ପୁଣି ଆମେରିକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରୟାସ ଚଳାଇଛି, ଯାହାକି ଚାଇନା ଆପ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 217 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 6703କୁ ପହଞ୍ଚିଲା। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 93 ଜଣ ସୁସ୍ଥ ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 18, ବାଲେଶ୍ୱରରୁ 16, ମୟୂରଭଞ୍ଜରୁ 15, ବରଗଡ଼ରୁ 13, କେନ୍ଦୁଝରରୁ 12, ଝାରସୁଗୁଡ଼ାରୁ 18, ମାଲକାନଗିରିରୁ 7, ଯାଜପୁରରୁ 6, ସେହିପରି ଅନୁଗୁଳ, କଟକ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ଢେଙ୍କାନାଳ, ପୁରୀରୁ 4 ଜଣ ଲେଖାଏଁ, ଜଗତସିଂହପୁରରୁ 3 ଜଣ, କେନ୍ଦ୍ରାପଡ଼ା, ସୋନପୁରରୁ 2 ଜଣ ଲେଖାଏଁ, ସେହିପରି ବଲାଙ୍ଗୀର ଜିଲ୍ଲାରୁ ଜଣେ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 6703କୁ ପହଞ୍ଚିଲା। ପରବର୍ତ୍ତୀ ଖବର, ଏଣିକି ବଦଳିବ ଡ୍ରାଇଭିଂର ତରିକା। କଟକ ଭୁବନେଶ୍ୱରରେ ବଦଳିବ ଡ୍ରାଇଭିଂ ତରିକା। ଏ ନେଇ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ଗୃହ ବିଭାଗ ପ୍ରମୁଖ ସଚିବଙ୍କୁ ଚିଠି ଲେଖି ଟ୍ୱିନ୍ ସିଟି ମଧ୍ୟରେ ଲେନ୍ ଡ୍ରାଇଭିଂ ପ୍ରସ୍ତାବକୁ ଦେଇଛନ୍ତି ଟ୍ରାଫିକ୍ ଡିସିପି। ତାପରେ ଟ୍ରାଫିକ୍ ଡିସିପି କହିଛନ୍ତି ଯେ ଜାତୀୟ ରାଜପଥ 16ରେ ଉଭୟ ପଟେ ତିନୋଟି ଲେଖାଏଁ ଲେନ୍ ଅଛି, ତେଣୁ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା କରାଯିବା ଉଚିତ। ଲେନ୍ ଡ୍ରାଇଭିଂ ଦ୍ୱାରା ଯାତ୍ରାର ସମୟ କମିବ, ଗାଡ଼ିର ଗତି ମଧ୍ୟ ବଢ଼ିବ ଓ ଦୁର୍ଘଟଣା କମିବ। ବିଶେଷ କରି ଲେନ୍ ଡ୍ରାଇଭିଂ ଦ୍ୱାରା ଓଭରଟେକିଂ ସମୟରେ ହେଉଥିବା ଦୁର୍ଘଟଣା କମିବ। ଯାହାକି ଟ୍ୱିନ୍ ସିଟି ମଧ୍ୟରେ ଲେନ୍ ଡ୍ରାଇଭିଂ ସଫଳ ହେଲେ ଅନ୍ୟ ରାସ୍ତାରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରିବ ବୋଲି ଟ୍ରାଫିକ୍ ଡିସିପି ପ୍ରସ୍ତାବ ଦେଇଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏଟିଏମ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ବ୍ୟବହାର କରୁଛନ୍ତି, ତ ନିଶ୍ଚିତ ଭାବେ ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ ରହିଛି। ତ ନିଶ୍ଚିତ ଭାବେ ଖବରଟିକୁ ସମ୍ପୂର୍ଣ୍ଣ ଭାବେ ଜାଣି ରଖନ୍ତୁ, କାହିଁକିନା ଦେଶରେ ବହୁତ ରାଷ୍ଟ୍ରୀୟ bank of State Bank of India ପକ୍ଷରୁ ନିଜର ଏଟିଏମ୍ ଟଙ୍କା ଉଠାଣ ନିୟମରେ କେତେକ ସଂଶୋଧନ କରାଯାଇଛି। ଅର୍ଥ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ କରୋନା ଭାଇରସ ପାଇଁ ଏପ୍ରିଲ 1 ତାରିଖ ଠାରୁ ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ ଉଠାଣକୁ ଶୁଳ୍କମୁକ୍ତ କରାଯାଇଥିଲା। କିନ୍ତୁ ଏବେ ଜୁଲାଇ 1 ତାରିଖରୁ ବ୍ୟାଙ୍କ ଏସବୁ ନିୟମକୁ ପ୍ରତ୍ୟାହାର କରିନିଆଯାଇଛି। ଅର୍ଥାତ୍ ଏଣିକି ଧାର୍ଯ୍ୟ ସଂଖ୍ୟକ ଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ନିୟମ ଅନୁସାରେ ଏସ୍ବିଆଇ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ମାସକୁ 5 ଥର ବିନା ଶୁଳ୍କରେ ଏବଂ ଅନ୍ୟ ବ୍ୟାଙ୍କରେ ଏଟିଏମ୍ରୁ ମାସକୁ 3 ଥର ଉଠାଇ ପାରିବେ। ତ ବୁଝିପାରୁଥିବେ, ଯାହାକି ଏସ୍ବିଆଇର ଗ୍ରାହକମାନେ ନିଜ ଏଟିଏମ୍ରୁ, ଏସ୍ବିଆଇର ଏଟିଏମ୍ରୁ 5 ଥର ଉଠାଇ ପାରିବେ। ସେହିପରି ଅନ୍ୟ ବ୍ୟାଙ୍କରୁ ଆପଣଙ୍କୁ 3 ଥର। ଏହାପରେ ଯଦି ଆପଣ ଟଙ୍କା ଅଧିକ ଥର ଉଠାଉଛନ୍ତି, ଆପଣଙ୍କୁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୁଢ଼ାବୁଢ଼ୀ ବା ବରିଷ୍ଠ ନାଗରିକମାନଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣଙ୍କ ଘରେ କେହି ବରିଷ୍ଠ ନାଗରିକ ବା ଆପଣମାନଙ୍କ ଘରେ କେହି ବୁଢ଼ାବୁଢ଼ୀ ଅଛନ୍ତି, ତ ନିଶ୍ଚିତ ଭାବେ ଖବରଟି ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ବରିଷ୍ଠ ନାଗରିକମାନଙ୍କ ପାଇଁ କେନ୍ଦ୍ରର ସ୍ୱତନ୍ତ୍ର ଯୋଜନାକୁ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। ଏ ନେଇ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ମଙ୍ଗଳବାର ସୂଚନା ଦେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ମୋବାଇଲ ଭ୍ୟାନ୍ ଯୋଗେ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏହା ସହ ଆହୁରି 5 ପ୍ରକାର ସେବା ଯୋଗାଇବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। 9 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଥିବା ବେଳେ ଏଥିରେ 10 ଲକ୍ଷ ବରିଷ୍ଠ ନାଗରିକମାନେ ଉପକୃତ ହେବେ ବୋଲି ଜଣାପଡ଼ିଛି। ଯାହାକି ଆପଣଙ୍କ ଘରେ କେହି ବୁଢ଼ାବୁଢ଼ୀ ବା ଆପଣଙ୍କ ବରିଷ୍ଠ ନାଗରିକ ଯଦି କେହି କୌଣସି ରୋଗରେ ପୀଡ଼ିତ ଥାନ୍ତି, ତ ଆପଣଙ୍କ ପାଖକୁ ବର୍ତ୍ତମାନ ଡକ୍ଟରୀ ଦଳ ଟିମ୍ ଯିବେ ଆପଣଙ୍କ ଘର ପାଖକୁ, ଯାହାଫଳରେ ସେ ମଧ୍ୟ ଚିକିତ୍ସା ହେଇପାରିବେ। ଯାହାଫଳରେ ବର୍ତ୍ତମାନ ଜାଣିଥିବେ ଯେ କରୋନା ଭାଇରସ ପ୍ରଭାବରେ ବହୁତ ସାରା ମେଡ଼ିକାଲରେ ମଧ୍ୟ କରୋନା ଭାଇରସ ବ୍ୟାପିବାର ଆଶଙ୍କା ରହୁଛି। ଯାହାଫଳରେ ଘର ପାଖକୁ ବର୍ତ୍ତମାନ ଆପଣଙ୍କ ମୋବାଇଲ ଟିମ୍ ବର୍ତ୍ତମାନ ଯିବ, ଡକ୍ଟର ଦଳ ଯିବେ। ଯାହାଫଳରେ ଆପଣଙ୍କ ମତାମତ କ'ଣ ଏସବୁ ଖବର ନେଇ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପରିବା ଚଢ଼ା ଦରକୁ ନେଇ ଆସିଲା ବଡ଼ ଖବର। ରାଜଧାନୀରେ 100 ପାର ହେଲା ସବୁଜ ପରିବା ଦର। ଛୁଇଁ କିଲୋ ପିଛା 120 ଟଙ୍କା ରହିଥିବା ବେଳେ ତା ପଛକୁ ରହିଛି କ୍ୟାପ୍ସିକମ୍ ଦର 100 ଟଙ୍କା। ଯେଉଁ ପରିବାରେ ହାତ ମାରିବ ତ ତାହା 50 କିମ୍ବା 100 ଥିବା ନେଇ ତା ତଳକୁ ପରିବା ନାହିଁ ବୋଲି ପରିବା ଦୋକାନୀମାନେ ରୋକଠୋକ ମନା କରିଦେଉଛନ୍ତି। ସେପଟେ ବଜାରରେ ମାସ୍କ ଏବଂ ସାମାଜିକ ଦୂରତା ରାଜଧାନୀବାସୀଙ୍କ ପାଇଁ ଏକ ବଡ଼ ଧାରଣା କାଁ ପାଲଟିଛି। ପୂର୍ବରୁ ସରକାର ଗୋଟେ କୋଠାରୁ ଅନ୍ୟ କୋଠାକୁ କରୋନା ଡେଇଁ ଚାଲିଥିବା ବେଳେ ଏବେ ହାଟ ଚିନ୍ତା ପଡ଼ିଛି, ଯାହାକି କ୍ୟାପ୍ସିକମ୍ 100 ଟଙ୍କା ଛୁଇଁଥିବା ବେଳେ ସେହିପରି ଛୁଇଁ କିଲୋ 120 ଟଙ୍କା, ସେହିପରି କଲରା 60 ଟଙ୍କା, ବାଇଗଣ 60 ଟଙ୍କା, ଟମାଟୋ 50 ଟଙ୍କା। ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ ଆପଣଙ୍କୁ କ'ଣ କହିବାକୁ ଯାଉଛି। ବର୍ତ୍ତମାନ ଦେଖାଗଲା ଆକାଶ ଛୁଆଁ। ଯେଉଁ ପରିବା ଦର ଆଗରୁ 20 ଟଙ୍କା, 30 ଟଙ୍କା ଥିଲା, ବର୍ତ୍ତମାନ ତାହା 50 ଏବଂ 100 ଟଙ୍କା ମାରିଛି ଛୁଆଁ, ଯାହାକି ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ଦେଖିବାକୁ ଗଲେ ଏସବୁର କାରଣ ପାଲଟିଛି, ଯାହାକି ଏହିସବୁ ପରିବା ପୁଣି ଆହୁରି ଆଗକୁ ଦର ବଢ଼ିବ ବୋଲି ଆଶଙ୍କା ମଧ୍ୟ ବ୍ୟବସାୟୀମାନେ କରୁଛନ୍ତି। ଆବଶ୍ୟକ ଅନୁଯାୟୀ ମାଲ ଆସୁନଥିବା ବେଳେ, ଯାହାକି ଲକଡାଉନ୍ ଏବଂ ସଟଡାଉନ୍ ସହିତ ତୈଳ ଦର ବୃଦ୍ଧି ଏବଂ ତାହା ସହିତ ଲୋକାଲ ମାଲ ମଧ୍ୟ ଉତ୍ପାଦନ ନ ହେଉଥିବା ଯୋଗୁଁ ମଧ୍ୟ ପୁଣି ପରିବା ଦର ମଧ୍ୟ ବଢ଼ିବ ବୋଲି ସୂଚନା ମିଳୁଛି। ତ ଆପଣଙ୍କ ମତାମତ କ'ଣ ପରିବା ଦର ବଢ଼ିବା ନେଇ? ଆପଣଙ୍କ ପଟେ ପରିବା ଦର କେତେ ଅଛି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ଆସିଲା ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନଙ୍କୁ ଯାହାକି 2000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଥିଲେ। ତ ଏବେ ବି କିଛି ଖୁସି ଖବର ଆସିଅଛି ଯେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମଧ୍ୟ କୁହାହେଇଥିଲା କି ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ ପଞ୍ଚାୟତ ଅଫିସରେ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ତ ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମିଳିପାରି ନାହିଁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଏବେ ବି କିଛି ଅପଡ଼େଟ୍ କ'ଣ ଆସିଛି ନା, ଦେଖିବାକୁ ଗଲେ ଆପଣଙ୍କ ବ୍ଲକ ସ୍ତରକୁ ବର୍ତ୍ତମାନ ସବୁ ଟଙ୍କା ବର୍ତ୍ତମାନ ଆସିବାକୁ ଯାଉଛି। ତା ସହିତ ଯେଉଁ ସବୁ ପ୍ରବାସୀ ଭାଇମାନେ ବର୍ତ୍ତମାନ ସୁଦ୍ଧା 2000 ଟଙ୍କା ପାଇନାହାନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ ନା, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ବର୍ତ୍ତମାନ ଆପଣଙ୍କୁ ମିଳିଛି, ସେ ସାର୍ଟିଫିକେଟ୍ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ସହକାରେ ରଖିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଆଗକୁ ବର୍ତ୍ତମାନ 2000 ଟଙ୍କା ସେ ସାର୍ଟିଫିକେଟ୍ ଦେଖାଇକି ଆପଣମାନେ ମଧ୍ୟ ମିଳିପାରିବ। ତ ଦେଖିବାକୁ ଗଲେ ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କ ବ୍ଲକ ସ୍ତରକୁ ଟଙ୍କା ଆସିସାରିଛି। ବର୍ତ୍ତମାନ ଦେଖିବାକୁ ଗଲେ ବ୍ଲକ ସ୍ତରକୁ ନେଇକି ଆପଣଙ୍କ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ସମସ୍ତ ପ୍ରବାସୀ ଭାଇମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ସାର୍ଟିଫିକେଟ୍ ଦେଖାଇ ବର୍ତ୍ତମାନ ପଞ୍ଚାୟତ ଅଫିସରେ ଆପଣମାନେ 2000 ଟଙ୍କା ବର୍ତ୍ତମାନ ମିଳିବାକୁ ଯାଉଛି। ତ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିପାରୁନଥିଲା, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍କୁ ବର୍ତ୍ତମାନ ଟଙ୍କା ଆସିନଥିଲା, ଯାହାକି ଏବେ ଏବେ ଖୁବ୍ ଡିଷ୍ଟ୍ରିକ୍ଟ ୱାଇଜ୍କୁ ଆସିଲା ପରେ, ଆପଣଙ୍କ ବ୍ଲକ ସ୍ତରକୁ ଆସିଲା ପରେ ଆପଣଙ୍କ ପଞ୍ଚାୟତ ସ୍ତରକୁ ବର୍ତ୍ତମାନ ଆସୁଛି। ତ ଏସବୁ ଡକୁମେଣ୍ଟ ଦେଖିକି ଆପଣମାନେ 2000 ଟଙ୍କା ନେବେ ବୋଲି ସୂଚନା ଆସିଛି। ତ ଯେଉଁମାନଙ୍କ ପାଖରେ ସେ ଡକୁମେଣ୍ଟ ମିଳିଛି, ତ ନିଶ୍ଚିତ ଭାବେ ସେମାନେ ଯତ୍ନରେ ସହକାରେ ରଖନ୍ତୁ, ସେଇ 2000 ଟଙ୍କା ସେ ଡକୁମେଣ୍ଟ ଦେଖାଇ ନେଇପାରିବେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଜଣାଶୁଣା ସମାଜକର୍ମୀ ତଥା ମାନବପ୍ରେମୀ ଆଦିତ୍ୟ ଦାସ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଦିତ୍ୟ ଦାସଙ୍କୁ ବର୍ତ୍ତମାନ ଜଣାଶୁଣା ସେ ଅଛନ୍ତି। ଫେସବୁକ୍ ଠାରୁ ଧରିକିରି ଟ୍ୱିଟର, ବର୍ତ୍ତମାନ ଦେଖିବାକୁ ଗଲେ ହ୍ୱାଟ୍ସଆପ୍, ସବୁଠି ସେ ଜଣାଶୁଣା ଅଛନ୍ତି। ତ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ଯାହାକି କାଲି ରେଳ ଷ୍ଟେସନରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତାହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ହତ୍ୟା ସନ୍ଦେହ ବି ଉପୁଜିଛି। ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ଆଦିତ୍ୟ ଦାସଙ୍କୁ ବର୍ତ୍ତମାନ ସେ ତାଙ୍କର ମୃତ୍ୟୁ ହୋଇଛି। ତ ଦେଖିବାକୁ ଗଲେ ତାଙ୍କର ମୃତ୍ୟୁ ବର୍ତ୍ତମାନ ସେ ନିଜେ ନିଜେ ମରିଛନ୍ତି କି ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହେବ, ଯାହାକି ଆଜି। ତ ନିଶ୍ଚିତ ଭାବେ ଯଦି ଆଦିତ୍ୟ ଦାସଙ୍କୁ ଭଲ ପାଉଥିବେ, ତ ନିଶ୍ଚିତ ଭାବେ କିଛି ନା କିଛି ତାଙ୍କ ବିଷୟରେ କମେଣ୍ଟ କରିବାକୁ ଅନୁରୋଧ। ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ନଜରରେ ରଖି ଔଷଧ ନିର୍ମାତା କମ୍ପାନୀ ମାଇଲାନ ଏଲ୍ଏବି ଏକ ବଡ଼ ଘୋଷଣା କରିଛନ୍ତି। କରୋନା ଭାଇରସକୁ ନଜରରେ ରଖି କରୋନା ଆକ୍ରାନ୍ତକୁ ଆରୋଗ୍ୟ କରିବା ପାଇଁ ମାଇଲନ୍ ଏଲ୍ଏବି ରେମଡେସିଭିର ଏକ ଜେନେରିକ୍ ସଂସ୍କରଣ ବଜାରକୁ ଛାଡ଼ିବ। ଏ ନେଇ କମ୍ପାନୀ ପକ୍ଷରୁ ସୋମବାର ଘୋଷଣା କରାଯାଇଛି, ଯାହାକି ବର୍ତ୍ତମାନ ଭାରତରେ ରେମଡେସିଭିର ଏକ ଔଷଧ ଆସିବାକୁ ଯାଉଛି, ଯାହାକି କିଛି ଲୋକ ମଧ୍ୟ ଏଥିରେ ଉପକୃତ ହୋଇପାରିବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର। ପୁଣି ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଛି, ଯାହାକି ରାଜ୍ୟଠୁ ନେଇ ଦେଶ ପର୍ଯ୍ୟନ୍ତ ସବୁଠି ମଦ ଦୋକାନ ବନ୍ଦ ଥିବା ବେଳେ ପୁଣି ବିଦେଶୀ ମଦ କେଉଁଠି ଆସିଛି? ବର୍ତ୍ତମାନ ଦେଖିବାକୁ ଗଲେ ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଛି, ଯାହାକି ଘଟଣାଟି ଘଟିଛି ଭଦ୍ରକ ଗ୍ରାମାଞ୍ଚଳର ପୋଲିସ ଦ୍ୱାରା ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ସମରାଇ ଅଞ୍ଚଳରେ ଏକ ଘରେ ଚଢ଼ା କରି ବିପୁଳ ପରିମାଣରେ ମଦ ଜବତ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁରୀ ଜିଲ୍ଲା ବାହାର ଲୋକମାନଙ୍କୁ ମନା ହେଲା ସ୍ୱର୍ଗଦ୍ୱାର। କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଏଣିକି କେବଳ ପୁରୀ ଜିଲ୍ଲାବାସୀ ହିଁ ନିଜେ ଆତ୍ମୀୟଙ୍କ ଶବ ସଂସ୍କାର ସ୍ୱର୍ଗଦ୍ୱାରକୁ ଯାଇ କରିପାରିବେ ବୋଲି ସୂଚନା ମିଳିଛି, ଯାହାକି ଅନ୍ୟ ଜିଲ୍ଲାର ଲୋକମାନଙ୍କୁ ପୁରୀ ଆସିପାରିବେ ନାହିଁ, ଯାହାକି ସ୍ୱର୍ଗଦ୍ୱାରରେ ମଧ୍ୟ ଶବ ସଂସ୍କାର କରିପାରିବେ ନାହିଁ। କେବଳ ପୁରୀ ଜିଲ୍ଲା ଲୋକ ହିଁ ସଂସ୍କାର କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ ଆସିଲା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, କାହିଁକିନା ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି 10,000 ଟଙ୍କା, ଯାହାକି ପୂର୍ବରୁ ଅଲରେଡ଼ି ମିଳିସାରିଛି, ଯାହାକି ମଧ୍ୟପ୍ରଦେଶରେ ବର୍ତ୍ତମାନ ମିଳିସାରିଛି। ସମସ୍ତ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନା ଆସିଛି, ସେ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ଅଲରେଡ଼ି ମିଳିସାରିଛି, ଯାହାକି 10,000 ଟଙ୍କା। ସେମାନଙ୍କ ପାଇଁ ନୂଆ ଫର୍ମ ମଧ୍ୟ ଆସିସାରିଛି। ତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯାହାକି 3ରୁ 4 ଦିନ ତଳେ। ତ ଦେଖିବାକୁ ଗଲେ ଏ ପରିବର୍ତ୍ତନ କ'ଣ ହେଇଛି ନା, ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ବର୍ତ୍ତମାନ ଚାଷୀ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ଗୋଟେ ଫର୍ମ ଭରିବାକୁ ପଡ଼ିବ, ଯାହାଫଳରେ ବର୍ତ୍ତମାନ ସେ ଫର୍ମଟି ଆପଣଙ୍କ ବ୍ଲକ ସ୍ତରରେ ମିଳିପାରିବ, ତା ସହିତ ଏଗ୍ରିକଲଚର ଅଫିସରେ ମଧ୍ୟ ମିଳିପାରିବ, ତା ସହିତ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଆଭେଲେବଲ୍ ହେବାକୁ ଖୁବ୍ ଶୀଘ୍ର ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଜୁଲାଇ ମାସ ଭିତରେ ଆପଣଙ୍କ ସେସବୁ ଫର୍ମ ଆଭେଲେବଲ୍ ହେବାକୁ ଯାଉଛି। ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ଖୁବ୍ ଶୀଘ୍ର ସେ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ 10,000 ଟଙ୍କା ମିଳିପାରିବ। ତ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ତରଫରୁ ଇଏ ଗୋଟେ ସହାୟତା ଯାହାକି ମିଳୁଛି, ସମସ୍ତ କୃଷକ ଭାଇମାନେ ମଧ୍ୟ ଏଥିରେ ବେନିଫିଟ୍ ମଧ୍ୟ ଉଠାଇ ପାରିବେ ବୋଲି ସୂଚନା ମିଳୁଛି, ଯାହାକି ମଧ୍ୟପ୍ରଦେଶରେ ଯେଉଁ ସବୁ କୃଷକ ଭାଇମାନେ ବର୍ତ୍ତମାନ ଯେଉଁ ସବୁ 1 ଏକରରୁ ଅଧିକ ଜମି ଅଛି, ସେମାନେ ମଧ୍ୟ ଆର ଫାଇଦା ଉଠାଉଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଲାଗୁ ହୋଇ ବର୍ତ୍ତମାନ ନୂଆ ଫର୍ମ ମଧ୍ୟ ଆସିବାକୁ ଯାଉଛି। ସମସ୍ତ କୃଷକ ଭାଇମାନେ ମଧ୍ୟ ଏହାର ମଧ୍ୟ ଖୁବ୍ ଶୀଘ୍ର ବେନିଫିଟ୍ ମଧ୍ୟ ଉଠାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର। ସରକାରୀ ଚାକିରିଆମାନଙ୍କ ପାଇଁ ଆସିଲା ବଡ଼ ଖବର। ସରକାରୀ ଚାକିରି ଏବଂ ଠିକା କର୍ମଚାରୀଙ୍କ ଉପରେ ନୂଆ କଟକଣା ଲାଗୁ କରାଯାଇଛି। ବିଶେଷ କରି ଗଣମାଧ୍ୟମକୁ ପ୍ରେସ୍ କରିବା, ମତାମତ ଦେବା ଉପରେ କଟକଣା ଲାଗିଛି, ଯାହାକି ପଦୋନ୍ନତି, ଦରମା, ଚାକିରି ସର୍ତ୍ତାବଳୀ ଉପରେ ସେମାନେ କହିପାରିବେ ନାହିଁ। ଚାକିରି ସମ୍ପର୍କିତ ଅଭିଯୋଗ ସେମାନେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ପାରିବେ ନାହିଁ। ସେହିପରି ନିର୍ଦ୍ଧାରିତ ଧାରାରେ ଉପସ୍ଥିତ ଅଧିକାରୀଙ୍କଠାରେ ଜଣାଇ ପାରିବେ। ଏପରିକି ସୋସିଆଲ ମିଡ଼ିଆରୁ ବ୍ୟବହାର କରି ଅଭିଯୋଗ ଜଣାଇବାକୁ ମଧ୍ୟ ବାରଣ କରାଯାଇ। ଏହାର ଅମାନ୍ୟ କଲେ ଚାକିରି ସର୍ତ୍ତାବଳୀ ଉଲ୍ଲଂଘନ ଭାବେ ବିବେଚନା କରାଯିବ। ଏନେଇ ସମସ୍ତ ବିଭାଗୀୟ ସଚିବଙ୍କୁ ଜିଏ ସଚିବ ମଙ୍ଗଳବାର ଚିଠି ଲେଖି ଜଣାଇଛନ୍ତି, ଯାହାକି ସରକାରୀ ଚାକିରିଆମାନଙ୍କ ପାଇଁ ଏସବୁ ନିୟମାବଳୀ ବର୍ତ୍ତମାନ ଲାଗୁ କରାଯାଇଛି। ବର୍ତ୍ତମାନ ସମସ୍ତେ ଏସବୁ ନିୟମକୁ ପାଳନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ନବମ ପିଲାଙ୍କଠାରୁ ନେଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତ ପାଇଁ ବଡ଼ ଖବର ଅଛି। ସମଗ୍ର ବିଶ୍ୱରେ କୋଭିଡ-19 ପରିସ୍ଥିତି କାରଣରୁ ମୂଳଧାରାକୁ ବଜାୟ ରଖିବା ସହିତ ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମ ହାସଲ କରାଯାଇଛି। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ଯାହାକି ଏବେ ଶିକ୍ଷାର ସଫଳତା ମୁହୂର୍ତ୍ତକୁ ବିଚାର କରି ମୂଳଧାରାକୁ ବଜାୟ ରଖି ପାଠ୍ୟକ୍ରମରେ 30% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ନବମରୁ ନେଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ବର୍ତ୍ତମାନ 30% ହ୍ରାସ କରାଯିବ, ଯାହାକି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର।
ଆସିଲା ବଡ଼ ଖବର, ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବା ଲାଗିଛି। ଏଠାରେ କରୋନା ଆକ୍ରାନ୍ତ ସଂଖ୍ୟା ରାଜଧାନୀରେ ପହଞ୍ଚିଲା 1,00,823ରେ ପହଞ୍ଚି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 3115 ଜଣ ଲୋକଙ୍କର ମୃତ୍ୟୁ ଘଟିଛି, ଯାହାକି ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 25,620 ଜଣ ସକ୍ରିୟ ଥିବାବେଳେ 72,088 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ 19 ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାକି ରାଜଧାନୀରେ 1 ଲକ୍ଷ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 8 ତାରିଖ ଦିନ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ସେଦିନ ପାଗ ଶୁଖିଲା ରହିବ, ଖରାଟିଆ ରହିବ। 9 ତାରିଖ ଦିନ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 10 ତାରିଖ ଦିନ କୋରାପୁଟ, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ତ ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରହିବେ। ତ ଏସବୁ ଏଇ ତାରିଖ ଦିନ ବର୍ତ୍ତମାନ ବର୍ଷା ହେବାକୁ ଯାଉଛି ଏଇସବୁ ଜିଲ୍ଲାକୁ। ପରବର୍ତ୍ତୀ।